ଗଣିବା କାମରେ ବ୍ୟବହାର କରାଯାଉଥିବା ସଂଖ୍ୟାମାନଙ୍କୁ ଆମେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କହୁଛେ, ଯେମିତି ଆମର 1, 2, 3, 4, 5, 6, 7 ଇତ୍ୟାଦି। ତ ଗଣନ କାମ ମାନେ ହେଉଛି କ'ଣ? ଯଦି ମୁଁ ପଚାରିଲି ମୋ ହାତରେ କେତୋଟି ପେନ୍ ଅଛି, ତାହେଲେ ଏଇ କାମଟି ପାଇଁ ତୁମେ କ'ଣ କରୁଛ ନା ପ୍ରଥମଟିକୁ ତୁମେ 1 ନେଇଯାଉଛ, ତାପରେ ପରବର୍ତ୍ତୀ ପାଇଁ ପ୍ରତ୍ୟେକ ପାଇଁ 1 ବଢ଼େଇ ବଢ଼େଇ ଯାଉଛ। ବର୍ତ୍ତମାନ 1ରୁ 1 ବଢ଼ିଲେ 2, ପୁଣି 2ରୁ 1 ବଢ଼ିଲେ 3, 3ରୁ 1 ବଢ଼ିଲେ 4, ବା ମୋ ହାତରେ ଚାରୋଟି ପେନ୍ ଅଛି ବୋଲି ଜାଣିପାରୁଛୁ। ସ୍ୱାଭାବିକ ସଂଖ୍ୟା ସମୂହ ମାନେ ସମସ୍ତଙ୍କୁ ଯଦି ଆମେ ଏକାଠି କରିଦେଉଛେ, ଯେଉଁ ସଂଖ୍ୟାମାନଙ୍କର ଗୋଟେ ଦଳ ବା ସମୂହମାନଙ୍କୁ ପାଇଲେ ସେମାନଙ୍କୁ ଆମେ ଏନ୍ ଅକ୍ଷର ଦ୍ୱାରା ସୂଚଉଛୁ। ମାନେ ଗୋଟେ ଯଦି ମୁଁ କହିଲି ଏନ୍, ତାହେଲେ ମୁଁ ଯେଉଁମାନଙ୍କ ବିଷୟରେ ହିସାବ କରିବାକୁ ଯାଉଛି ବା ଆଲୋଚନା କରିବାକୁ ଯାଉଛି, ସେମାନେ ହେଉଛନ୍ତି ପ୍ରତ୍ୟେକ ଗୋଟିଏ ଗୋଟିଏ ଗଣନ ସଂଖ୍ୟା। 1 ହେଉଛି କ୍ଷୁଦ୍ରତମ ଗଣନ ସଂଖ୍ୟା, କାହିଁକିନା ଗଣନ ପ୍ରକ୍ରିୟା ଯେତେବେଳେ ବି ଆମେ ଆରମ୍ଭ କରୁଛେ, ପ୍ରଥମେ ଆମେ 1ରୁ ଆରମ୍ଭ କରୁଛେ। ଗଣିଲା ମାନେ ଫାଷ୍ଟଟାକୁ ଆମେ 1 ଗଣୁଛେ, ଆଉ ସେଥିଲାଗି 1 ହେଉଛି କ୍ଷୁଦ୍ରତମ ଗଣନ ସଂଖ୍ୟା। କିନ୍ତୁ କୌଣସି ବୃହତ୍ତମ ଗଣନ ସଂଖ୍ୟା ନାହିଁ। ଏମିତି ଗଣି ଗଣି ଚାଲିଲେ ସିଏ କେଉଁଠି ସରିବନି। ଆମେ ନଦୀ ବାଲି ଗଣୁ କି ଆକାଶ ତାରା ଗଣୁ, ଗଣି ଗଣି ଗଲେ ଆମର ଗଣିବା ବରଂ ହାଲିଆ ହେଇକି ବନ୍ଦ କରିଦେଇପାରିବା, କିନ୍ତୁ ସଂଖ୍ୟା ସରିବନି। ଗୋଟିଏ ସ୍ୱାଭାବିକ ସଂଖ୍ୟାର ପରବର୍ତ୍ତୀ ସ୍ୱାଭାବିକ ସଂଖ୍ୟା ତାଠାରୁ 1 ବଡ଼। ମାନେ ଗୋଟିଏ ସଂଖ୍ୟା ସ୍ୱାଭାବିକ ସଂଖ୍ୟା ମନେକର ଆମେ 15 ନେଲେ, ତାର ପରବର୍ତ୍ତୀ ସ୍ୱାଭାବିକ ସଂଖ୍ୟା ହେଲା 16। 16 15 ଅପେକ୍ଷା 1 ବଡ଼ ଓ ପୂର୍ବବର୍ତ୍ତୀ ସଂଖ୍ୟା ତାଠାରୁ 1 କମ୍। 15ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 14 ଏବଂ 14 15 ଅପେକ୍ଷା 1 କମ୍। 0 ଏକ ସ୍ୱାଭାବିକ ସଂଖ୍ୟା ନୁହଁ। ଦେଖ, ଯେତେବେଳେ ମୁଁ ତୁମକୁ ପଚାରୁଛି ମୋ ହାତରେ କେତୋଟି ପେନ୍ ଅଛି, ତାହେଲେ ତମେ ଗଣିକିରି କହୁଛ 1, 2, 3, 4ଟା ଅଛି। କିନ୍ତୁ ଯେତେବେଳେ ମୋ ହାତରେ ଏ ବର୍ତ୍ତମାନ ପଚାରିବି ମୋ ହାତରେ କେତୋଟି ପେନ୍ ଅଛି, ତାହେଲେ ତମେ କହିବ ଆପଣଙ୍କ ହାତରେ ପେନ୍ ନାହିଁ। କିନ୍ତୁ ସ୍ୱାଭାବିକ ଭାବରେ କେହି ବି ଉତ୍ତର ଦିଅନ୍ତିନି ଯେ ଆପଣଙ୍କ ହାତରେ 0ଟି ପେନ୍ ଅଛି। ତେଣୁକରି ଶୂନଟିକୁ ଗଣନ କାର୍ଯ୍ୟରେ ସ୍ୱାଭାବିକ ଭାବରେ ବ୍ୟବହାର ହୁଏ ନାହିଁ। ତେଣୁକରି ଶୂନକୁ ଆମେ ସ୍ୱାଭାବିକ ସଂଖ୍ୟାରେ ଅନ୍ତର୍ଭୁକ୍ତ କରୁନେ, ତାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଅନ୍ତର୍ଭୁକ୍ତ କରୁଛେ, ଯାହା ବିଷୟରେ ଆମେ ଜଷ୍ଟ ଖାଲି ଟିକେ ହିଣ୍ଟସ୍ ପାଇବା। ତ ଏଠି ଆମେ ଆଉ ଦୁଇଟା କଥା ଜାଣିବା ଦରକାର। ତୁମେ 4.1ଟା ହୋମୱାର୍କରେ କରିଦେବ। ସଂଖ୍ୟା ହେଉଛି ପରିମାଣ ସୂଚକ ଚିହ୍ନ ହେଉଛନ୍ତି ସଂଖ୍ୟା। ମାନେ ଆମେ ଯେଉଁ 4 ଲେଖୁଛେ, ତା ମାନେ ହେଉଛି ଚାରିଟା ଜିନିଷ, ଚାରିଟା ପେନ୍ ହଉ କିମ୍ବା ପ୍ରଶ୍ନମାଳା ଯେଉଁ ଅଧ୍ୟାୟର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ ହଉ, ମାନେ ଏଇ ଯେଉଁ ଚାରି ପରିମାଣକୁ ସୂଚାଇବା ପାଇଁ ଆମେ ଏଇ ଚିହ୍ନଟିକୁ ବ୍ୟବହାର କରୁଛେ। ତ ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ଚିହ୍ନ। ଗଣନ କ୍ରିୟା ବିଷୟରେ ମୁଁ ଆଗରୁ ବି କହିଛି ଯେ ପ୍ରଥମଟିକୁ ଆମେ 1 ନେବା, ତାପରେ ପରବର୍ତ୍ତୀକୁ ଏକ ଏକ ବଢ଼େଇ ବଢ଼େଇ ଗଲେ ଯେତେବେଳେ ସବୁ ଜିନିଷ ସରିଗଲା, ଆମ ଗଣନ ସରିଗଲା, ବା ଏଇ ଏକ ଏକ ବଢ଼େଇକି ଚାଲିବାକୁ କୁହାଯାଏ ସ୍ୱାଭାବିକ ସରି ଗଣନ କ୍ରିୟା। ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ପ୍ରକ୍ରିୟା କଥା ଆଲୋଚନା କରିବା।